ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ସଭାଗୃହରେ ଗଜପତି କରଣ ସମାଜର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅମିତ କୁମାର ପଟ୍ଟନାୟକଙ୍କ ପରିଚାଳନା ଏବଂ ଶ୍ରୀ ହରିମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀ ମାଲିକାର୍ଜୁନ ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକ, ଡକ୍ଟର ଚିନ୍ତାମଣି ପଟ୍ଟନାୟକ, ଜଗଦୀଶ ମହାପାତ୍ର, ବ୍ରଜାନନ୍ଦ ପଟ୍ଟନାୟକ, ଅମୂଲ୍ୟ ପାତ୍ର, ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଗଜପତି କରଣ ସମାଜର ପଞ୍ଜୀକରଣ ସହ ଭକ୍ତ କବି ଶ୍ରୀ ଗୋପାଳକୃଷ୍ଣଙ୍କ ଜନ୍ମ ଜୟନ୍ତୀ ପାଳନ ଏବଂ କରଣ କୂଳର କୌଣସି ବ୍ୟକ୍ତି ସ୍ୱର୍ଗବାସ ହେଲେ ତାହାର ଶ୍ରଦ୍ଧାଞ୍ଜଳି ସଭା କରିବା ସହ ସହରରେ ଥିବା କରଣମାନଙ୍କୁ କିପରି ଏ ଗଜପତି କରଣ ସମାଜରେ ଯୋଡ଼ାଯିବ ସେ ନେଇ ଉପସ୍ଥିତ ବ୍ୟକ୍ତିମାନେ ନିଜ ନିଜର ମତ ରଖିଥିଲେ। ଏଥିସହ ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ଚତୁର୍ଥ ବୈଠକ କରିବା ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ପ୍ରାୟ ବହୁ ସଦସ୍ୟ ଉପସ୍ଥିତ ଥିବାବେଳେ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।